ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ପଡ଼ି ରହିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ସମୟ ଦେଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ହେଉଛି ଏଇଟା ରାକ୍ଷୀ ପୁନି, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ରକ୍ଷାବନ୍ଧନ ମାନୁନ୍, ରାକ୍ଷୀ ପୂର୍ଣ୍ଣିମା ମାନୁନ୍। ଆପଣମାନଙ୍କର ଭାଇମାନଙ୍କର ଆୟୁଷ ବହୁତ ବଢ଼ିଯାଉ। ସବୁ ଭଉଣୀମାନେ ସେଟା ଚାହେଁସନ୍ ଯେ ଆଗ୍କେ ତାକର୍ ଦାଦାମାନେ ସବୁବେଲେ ଭଲ୍ କରିଥାଉନ୍ ଆଉ ସବୁଦିନ ସେମାନେ ଏନ୍ତା ରାକ୍ଷୀ ବାନ୍ଧୁଥନ୍ ବୋଲିକରି। ମୁଇଁ ତ ହେନ୍ତା ଭାବସିଁ ଆଉ ଭଗବାନଙ୍କୁ ସବୁ ରାକ୍ଷୀ ପୂର୍ଣ୍ଣିକେ ମୁଇଁ ହେନ୍ତା ଡାକ୍ସି ଯେ ମୋର୍ ଦାଦାମାନେ ପୁରା ଭଲ୍ସେ ଥାଉନ୍ ଆଉ ମୁଇଁ ସବୁ ମୋର୍ ଜୀବନ ଥିବା ଯେ ମୁଇଁ ତାହାକୁ ରାକ୍ଷୀ ବାନ୍ଧୁଥିସି ବୋଲିକରି। ଆଉ ଏଇଟା ଦେଖୁନ୍, ମୁଇଁ ମୋର୍ ସକାଳୁ ସକାଳୁ ଉଠିକରି ମୋର୍ ମାମୁଁ ଘର ଗାଁନୁ ଯେନ୍ ଅଛେ କି ବାମ୍ନୀନୁ ମନ୍ଦିର୍କେ ଆସିଥିଲି। ଆଉ ଏଇଟା ଶିବ ମହାପ୍ରଭୁକୁ ରାକ୍ଷୀ ବାନ୍ଧୁଥିଲି। ମୁଇଁ ମନ୍ଦିର ଆସିକରି ପଛେ ମୋର୍ ମା ଘରକେ ଯିମି। ତ ଫାଷ୍ଟ ଭାବିଲି ମହାପ୍ରଭୁକୁ ଟିକେ ପୂଜା ପାଠ କରିଦେମା, ଭଗବାନଙ୍କୁ ଟିକେ ଦାଦାମାନଙ୍କର ଆୟୁଷ ଲାଗି ଟିକେ ପ୍ରାର୍ଥନା କରିଦେମା, ତାପରେ ମନ୍ଦିର ଘରକେ ରାକ୍ଷୀ ବାନ୍ଧି ଯିମା ବୋଲିକି ଭାବିଛେଁ। ଆଉ ଏଇଟା ମନ୍ଦିର ଆସିଛେଁ, ତ ଚନ୍ଦନ ବି ଘୁରି ଦେଲିନ। ତାପରେ ଦେଖୁନ୍, ଆମର୍ ଗାଁନୁ ଏଇଟା ଆୟୋଜନ ହେଇଥିଲା, କାଣା କି ଇଟା କରିଥିଲେ, ବୋଲବମ୍ ପାର୍ଟି ଅଛନ୍ କି ଆମର୍ ଗାଁନୁ ବେଲେ ଏଇଟା ଭୋଜି ଭାତି ଏନ୍ତା ଦେସନ୍। ଆମର୍ ଇନୁ ସବୁ ରାକ୍ଷୀ ପୁନିକେ ସେମାନେ ଦେସନ୍। ବାଟେ ଯେତେ ଯାଏସନ୍ ସମସ୍ତଙ୍କୁ ସେମାନେ ଖାଇବାର୍କେ ଦେସନ୍, ପ୍ରସାଦ କରସନ୍ ଆଉ ଦେସନ୍। କେନ୍ ଥର ଖିରି, କେନ୍ ଥର ଭାତ, ଏନ୍ତା ସବୁଥର ଦେସନ୍। ତ ଦେଖମା ଚାଲୁନ୍ କେନ ରାନ୍ଧୁଛନ୍ ବାଢ଼ୁଛନ୍ ଯେ। ଏଇଟା ଆକ୍ଚୁଆଲିରେ ମୁଇଁ ନାଇଁ କରିଥାଇ, ଆମର ଆଜ୍ଞା ଯାଇଥିଲେ ଭିଡ଼ିଓ କରି ବେଲେ ସେଟା କହିଥିଲେ ଆମର୍ ପଡ଼ାର ଟିକେ ଦେବ ବୋଲିକରି, ତ ମୁଇଁ ସେଟା ଟିକେ ଦେଇ ଦଉଛେଁ। ଏଇନୁ ଦେଖୁନ୍, ରନ୍ଧା ବଢ଼ା ଏଇଟା ସବୁ ଚାଲିଛେ। ଇନୁ ଭାତ ଦେଲ ଆଉ କାଣା ଦେଇଥିଲେ। ବାକି ଆମେ ଇନୁ ମୁଇଁ ଇନଟା ଥରେ ନ ଖେଇଛେ, କାଲି କି ରାକ୍ଷୀ ସବୁ ରାକ୍ଷୀ ପୁନିକେ ମୁଇଁ ମୋର୍ ମା ଘର୍ ନଥିସି, କେଭେ ଇନୁ ମୁଇଁ ନେ ଖେଇ ପାରବାର୍। ଆମର୍ ଆଜ୍ଞା ଖାଏସନ୍, ବାକି ସେ ନାଇଁ ଯନ୍, କେନ୍ ଥର ନାଇଁ ଯନ୍ ବିଲ, କେନ୍ ଥର ମୁଇଁ ଏକ୍ଲା ବି ପଲାସି, କେନ୍ ଥର ମୋର୍ ଦାଦା ମାନେ ନେଇ ବି ଆସନ୍, ହେନ୍ତା ହେସି। ତ ନାଇଁ ଯେ ତାମାନେ ଗଲେ ଖାଏସନ୍, ମୁଇଁ ବାକି ନାଇଁ ଖାଇବାର୍ ତାଲି ଥରେ ନ ଖେଇଛେଁ। ଆଉ ଇନୁ ଦେଖୁନ୍, ଆମର୍ ପଡ଼ାର୍ ପିଲାମାନେ ବୋଲବମ୍ ଯାଇକରି ଗାଧେଇ କରି ଇହାଦେ ମହାପ୍ରଭୁ ପୂଜା କରି ଯାଉଛନ୍ ଦେଖୁନ୍। ତ ତାକୁ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଏଇଟା ଆମେ ପଲେଇ ଆସିଲୁ ବିଜେପୁର। ଆମର ଆଜ୍ଞା ଯେନ୍ ବାନ୍ଧି ହେବେ, ସେ ମୋ ନାନାର ଝିର, ତାକର୍ ମାଉସୀର ଝି ବି ହେବା, ମୋ ନାନାର ଝି। ତ ଏଇଟା ରାକ୍ଷୀ ବାନ୍ଧୁଛେ ଦେଖୁନ୍। ପହଲା ଟିକେ ଏନ୍ତା କାଣା କାଣା କରିଦଉଛେ ପୂଜା ପାଠ ଟିକେ ଦୁଇ ଜଣଙ୍କୁ, ତାର୍ ଭାଇ ଆଉ ଏଇଟା ଆମର ଆଜ୍ଞାକୁ। ଆମର ଆଜ୍ଞାକୁ କେହି ନା ବାନ୍ଧୁଥେଇ ବେଲେ ସେ କହିଥିଲେ ମୋତେ 3 ବରଷ 4 ବରଷ ହେଲାନ ବାନ୍ଧୁଛେ। ଯେତେ ଦିନ ଆମେ ବିଜେପୁରରେ ରହୁଥିଲୁ ସେତେ ଦିନୁ ସେ ବାନ୍ଧୁଛେ। କହିଥିଲେ ମୋତେ କିଏ ନା ବାନ୍ଧନ୍ ବୋ ବୋଲିଥିଲେ ବେଲେ ସେ ଆର ବର୍ଷନୁ ସେ ବାନ୍ଧଲା। ଯେନ୍ ବର୍ଷ କହିଲେ ମୋତେ କିଏ ରାକ୍ଷୀ ନା ବାନ୍ଧନ୍ ବୋଲିକରି, ତାର ଆର ବର୍ଷନୁ ଇ ଗଲା ମୁଇଁ ତମକୁ ବାନ୍ଧମି ଦାଦା ବୋଇଲା, ଆଉ ଏଇଟା ବାନ୍ଧସି ସବୁ ବର୍ଷ। ଦେଖୁନ୍, ଏଟା ରାକ୍ଷୀ ବାନ୍ଧି ଦଉଛେ, ତାର ଭାଇକେ ବି ବାନ୍ଧିଦେଲା। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆଉ ଏଇଟା ଯାଉଛୁ ଆମେ ବରଗଡ଼, ମୁଇଁ ରାକ୍ଷୀ ବାନ୍ଧି ଯାଉଛେଁ। ତ ଆମ ନିନିକେ ଦେଖୁନ୍, ଏଇଟା ଅଛି, ଆମ ନିନି ବି ରାକ୍ଷୀ ବାନ୍ଧବା। ତ ଆଜିକା କିନି ଆଜିକା ବହୁତ ଜଣ ପୁରା ରାକ୍ଷୀ ବାନ୍ଧବାର୍ ଲାଗି ଯାଉଛନ୍, ପୁରା ଭିଡ଼। ଖାଲି ଯେନ୍ ଆଡ଼େ ଦେଖିବେ ଖାଲି ଟୁକେଲ୍ ମାନେ ଯାଉଛନ୍, ରାକ୍ଷୀ ମାନେ ବାନ୍ଧି ଯାଉଛନ୍। ତ ଚାଲୁନ୍ ଫେର୍ ଯିମା, ବାଟେ ନେ କଥା ଲାଗେନ, ବହୁତ ଜଣ ଯା ହଉଛନ୍। ତ ଚାଲୁନ୍ ଘରକେ ଯିମା, ତାପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ, କାହାଣୀ, କାହାଣୀ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ଆଉ ଏଇ ଗୀତଟା କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରିକରି ସିଓର କହିବେ। ଆଉ ମୋତେ ତ ବହୁତ ଭଲ ଲାଗଲା। ଆଜିର ଦିନଟା ମୋର ବହୁତ ପୁରା ହ୍ୟାପି ହ୍ୟାପିରେ ସବୁ କଟଲା। ମୋତେ ସବୁ ରାକ୍ଷୀକେ ପୁରା ବହୁତ ଭଲ ଲାଗ୍ସି। ସବୁଥିରୁ ବେଷ୍ଟ ଦିନ ବେଲେ ମୋର୍ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ମୁଇଁ ବାନ୍ଧି ଆସେ, ମୋତେ ବହୁତ ଭଲ ଲାଗ୍ସି। ତ ଏଇଟା ରାକ୍ଷୀ ବାନ୍ଧି ସାରିଲା ପରେ ଦେଖୁନ୍, ଆମର ଏନି ଫିର୍ କାନ୍ଦଲା ଯେ ମୋତେ କିଏ ରାକ୍ଷୀ ନାଇଁ ବାନ୍ଧବାର୍ ବୋଇଲା ବେଲେ ଏଇଟା ଫିର୍ ମୋର୍ ବଡ଼ ଦାଦାର ଝି ଏଇଟା ଫିର୍ ବାନ୍ଧି ଦଉଛେ। ମୋ ଦିଦିକେ ଫେର୍ ବାନ୍ଧମି ବେଲା ଆଉ ବାନ୍ଧୁଛେ। ମୋର୍ ସାନ ଦାଦାର ଝି ବାନ୍ଧସି ବିଲ ଇ ମୋର୍ ମଝିଆ ଦାଦାର ଝି। ତ ଏଇଟା ମୋର୍ ଇଥର ଇ ବାନ୍ଧି ଦଉଛେ। ଦେଖୁନ୍, ବାନ୍ଧି ବୁନ୍ଧା ସାରିଲା, ଏଇଟା ମିଠା ଖଉଛେ। ଯାର୍ ଭାଇ ନାଇଁ ଥିଲେ ସେ ବାନ୍ଧି ବି ଦେସନ୍। ତ ଦେଖୁନ୍, ଇହାଦେ ମୁଡ଼ିଆ ବି ମାରବା ସେ ବିଚରି। କେତେ କ୍ୟୁଟ୍ ଦିଶୁଛନ୍ ସମସ୍ତେ, ବହୁତ ବଢ଼ିଆ ଥିଲେ ଆଜି, ବହୁତ ଏନ୍ଜୟ କରିଛନ୍। ତାପରେ ଦେଖୁନ୍, ଏଇଟା ହେଇଦିନ ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନ ଏଇଟା ଶାଢ଼ୀ ଘିନି ହେଇଛୁ। ମୁଇଁ ରାକ୍ଷୀକେ ସବୁ ରାକ୍ଷୀକେ ଗୋଟେ ଗୋଟେ ଶାଢ଼ୀ ନେସି। ଦଶହରା ମାସେ ମୁଇଁ ନାଇଁ ନିଏ ବେଲେ ମୋର୍ ମା ବସନ୍, ଇଟା ରାକ୍ଷୀକେ ସବୁଥର ନେଇଯିବୁ, ଦଶହରା ମାସେ ତ କେବେ ନାଇଁ ନେବୁ ବୋଲସନ୍। ମୁଇଁ ନାଇଁ ଆସେ ବେଲେ ଦଶହରା ମାସେ କେନ୍ ବର୍ଷ ହେନ୍ତା ହେବା ବେଲେ ହେସି। ଏଇଟା ଶାଢ଼ୀ ବାଛୁଛୁଁ ଦେଖୁନ୍। ଆଉ ଆଜିର ଲାଗି ଏତ୍କି ଏ। ଆଉ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ମୁଇଁ କେନ୍ ଶାଢ଼ୀ ଆଣିଲି ଯେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏତ୍କି ଭିତରୁ ମୁଇଁ କେନ୍ ଶାଢ଼ୀ ଆଣିଥିମି ଯେ ଆପଣମାନେ ଟିକେ ଗେସ୍ କରି କରି ମୋତେ କମେଣ୍ଟ କରି କରି କହିବେ। ଆଉ ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ସେୟାର ବି କରିଦେବେ, ଯେନ୍ତିକି ମୁଇଁ ଆଗକେ ବଢ଼ି ପାରମି। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲେ ପଇସା ନାଇଁ ଲାଗେ। ଆଉ ଚାଲୁନ୍ ଫେର୍ ଆଜିର ଲାଗି ଏତ୍କି ଏ, ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।